ପ୍ରାର୍ଥୀ ତାଲିକା ଘୋଷଣାର ମୁଖ୍ୟ ଆକର୍ଷଣ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହୋଇଛନ୍ତି ପ୍ରାର୍ଥୀ। ତେବେ ପୂର୍ବରୁ ଯଦି ଦେଖିବେ, ସେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ। ଗୋଟିଏ ହେଉଛି ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟଟି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଆଜି ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନୁଗୁଳରୁ ସଂଯୁକ୍ତା ସିଂ, ନିମାପଡ଼ାରୁ ଦିଲୀପ ନାୟକ, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁରରୁ ଇନ୍ଦିରା ନନ୍ଦ ରହିଛନ୍ତି ବିଜୁ ଜନତା ଦଳରୁ ପ୍ରାର୍ଥୀ। ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଦଳ ଭରସା କରିଛି। ପଦ୍ମପୁରରୁ ବର୍ଷା ସିଂ ବରିହାଙ୍କୁ ପୁଣି ଥରେ ମିଳିଛି ଟିକେଟ୍। କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆଙ୍କୁ ଦଳ ଟିକେଟ୍ ଦେଇଛି। ଦେବଗଡ଼ରୁ ଅରୁନ୍ଧତୀ ଦେବୀ ହୋଇଛନ୍ତି ପ୍ରାର୍ଥୀ। ତେଣୁ ଦେବଗଡ଼ରୁ ମଧ୍ୟ ସେ ଗତକାଲି ବିଜେଡ଼ିରେ ଯୋଗ ଦେଇଥିଲେ। ଆଜି ତାଙ୍କ ନାଁ ବା ଘୋଷଣା ହୋଇଛି, ପ୍ରାର୍ଥୀ ତାଲିକାରେ ସେ ରହିଛନ୍ତି। ତାଙ୍କୁ ଦେବଗଡ଼ରୁ ଟିକେଟ୍ ମିଳିଛି ଦଳ ପକ୍ଷରୁ। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟିଏ ଆମେ ଦେଖିବାକୁ ପାଇବା, ରୋଚକ ହେବ ନିଶ୍ଚିତ ଭାବରେ ଏହି ନିର୍ବାଚନୀ, ଚଳିତ ଥର ନିର୍ବାଚନୀ, ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। 2024 ନିର୍ବାଚନକୁ ନେଇ ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ପର୍ଯ୍ୟାୟରେ 9 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ଦୁଇଟି ବିଧାନସଭା କ୍ଷେତ୍ରରୁ ଲଢ଼ିବେ। ହିଞ୍ଜିଳି ସହ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ମଧ୍ୟ ନିର୍ବାଚନ ଲଢ଼ିବେ। ଏବଂ ଆଜି ଯେଉଁ ଘୋଷଣା ହୋଇଛି ପ୍ରାର୍ଥୀ ଘୋଷଣା, ସେଥିରେ ଯେଉଁମାନେ ରହିଛନ୍ତି ଅନ୍ୟମାନେ, ଅନୁଗୁଳରୁ ସଂଯୁକ୍ତା ସିଂ ରହିଛନ୍ତି, ନିମାପଡ଼ାରୁ ରହିଛନ୍ତି ଦିଲୀପ ନାୟକ, ସାନଖେମୁଣ୍ଡିରୁ ରହିଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁରରୁ ଇନ୍ଦିରା ନନ୍ଦ, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ପଦ୍ମପୁରରୁ ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆ, ଦେବଗଡ଼ରୁ ଅରୁନ୍ଧତୀ ଦେବୀ ରହିଛନ୍ତି। ବିଜେଡି ବର୍ତ୍ତମାନ ସୁଦ୍ଧା ସମସ୍ତ 21 ଲୋକସଭା ସହ 126ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ତେବେ ମୋଟ 147 ବିଧାନସଭା ଆସନରୁ ଆଉ 21 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିବ ଆଗାମୀ ସମୟରେ। କିନ୍ତୁ ଏବେ ଏଇ 9 ପ୍ରାର୍ଥୀ ତାଲିକା ଯାହା ସାମ୍ନାକୁ ଆସିଛି, ଏ ମଧ୍ୟ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ଭରି ଦେଇଛି, ଉତ୍ସାହିତ କରିଛି ଜନସାଧାରଣ ଏବଂ ଭୋଟରଙ୍କୁ ମଧ୍ୟ। ବିଭିନ୍ନ ସ୍ଥାନରୁ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯଦି ଦେଖିବେ ଆପଣ ଆଜିର ଏହି ତାଲିକାରେ ସବୁଠାରୁ ମୁଖ୍ୟ ଆକର୍ଷଣ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ। ପୂର୍ବରୁ ମଧ୍ୟ ସେ ଗଞ୍ଜାମର ହିଞ୍ଜିଳି ନିର୍ବାଚନରୁ ଲଢ଼ିବା ନେଇ କୁହାଯାଇଥିଲା। ବର୍ତ୍ତମାନ ସେ କଣ୍ଟାବାଞ୍ଜିରୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେଣୁ ଏ ଦୁଇଟି ସ୍ଥାନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ମଧ୍ୟ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ବିଧାନସଭା ଟକ୍କର, ଯାହାକି ସବୁ ଗୋଟେ କଡ଼ା ମୁକାବିଲା ହେବ ଏବଂ ଶକ୍ତ ମୁକାବିଲା ହେବାକୁ ଯାଉଛି। ଆଜିର ଏ ପ୍ରାର୍ଥୀ ତାଲିକାକୁ ନେଇକି ଚର୍ଚ୍ଚା ଜାରି ରହିଛି। ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 2024 ସାଧାରଣ ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ପର୍ଯ୍ୟାୟରେ 9 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ମଧ୍ୟ ଦୁଇଟି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ହିଞ୍ଜିଳି ସହିତ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ମଧ୍ୟ ନିର୍ବାଚନ ଲଢ଼ିବେ। ସେଭଳି ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ଯେ ଅନୁଗୁଳରୁ ସଂଯୁକ୍ତା ସିଂ ପ୍ରାର୍ଥୀ ହୋଇଛନ୍ତି, ଦଳ ତାଙ୍କ ଉପରେ ଭରସା କରିଛି। ନିମାପଡ଼ାରୁ ଦିଲୀପ ନାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପ୍ରାର୍ଥୀ ହୋଇଥିବା ବେଳେ ଜୟପୁରରୁ ପ୍ରାର୍ଥୀ ହୋଇଛନ୍ତି ଇନ୍ଦିରା ନନ୍ଦ, ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ପଦ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆ ପ୍ରାର୍ଥୀ ହୋଇଥିବା ବେଳେ ଦେବଗଡ଼ରୁ ଅରୁନ୍ଧତୀ ଦେବୀ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁର ରେଢ଼ାଖୋଲ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ପ୍ରସନ୍ନ ଆଚାର୍ଯ୍ୟ ଏବଂ ରୋହିତ ପୂଜାରୀ ଏ ଦୁଇ ଜଣଙ୍କ ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ବିଜେଡି ବର୍ତ୍ତମାନ ସୁଦ୍ଧା ସମସ୍ତ 21 ଲୋକସଭା ସମେତ 126ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି।
147 ବିଧାନସଭା ଆସନରୁ ଆଉ 21 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେପରି ଯଦି ଦେଖିବେ ଅନ୍ୟ ଦଳ କଥା, ବିଜେପି ବର୍ତ୍ତମାନ ସୁଦ୍ଧା 131 ଏବଂ କଂଗ୍ରେସ 112 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ରାଜ୍ୟର 21ଟି ଯାକ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପି ମଧ୍ୟ 21 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ କିନ୍ତୁ ପଛରେ ରହିଛି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ମାତ୍ର 17 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା ମେ 13 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ପରେ ପରେ ଆଉ ତିନୋଟି ପର୍ଯ୍ୟାୟ ମେ 20, ମେ 25, ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ।